ଯାଉ ଜୀବ।
ବାଲୋ, ଏ ବା, କୋଉଠି ସେ? ଜଲ୍ଦି ଆସେ, ଧାଇଆ। ଏ ବା, କୋଉଠି ଅଛୁ? ଆରେ ଜଲ୍ଦି ଆ।
ଆଲୋ, ହଁ, ଯାଉଛି ଯାଉଛି, ଆଲୋ ଟିକେ ରହ। ଆଲୋ, ଏଇନା ବା ପୂଜାଟା ଆରମ୍ଭ କରିଛି।
ଆରେ ବା, ଆସୁନୁ। କହୁଛି ବା, ଜଲ୍ଦି ଆ, ଧାଇଆ ଦେଖିବ।
ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆହା, ପଦୁ ଗଳୁଛି ମକରନ୍ଦ।
ଇଆଡେ ଘର ଦ୍ୱାର ଭାସିଯିବ, ମନ୍ତ୍ର ସରିବନି।
ସେ ମକରନ୍ଦ ପାନ କରି ବୋଲା ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ବୋଲା ମନ ମୋ ରହୁ ନିରନ୍ତରେ। ଆମ ମନ ନିରନ୍ତରେ ରହୁ। ହା କୃଷ୍ଣ। ଶଳା, ମୋ ଜୀବ ଏତେ ଶୀଘ୍ର ଯିବନି ନା। ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 1051 ଟଙ୍କା ଦେଇ ମୋ ଆୟୁଷକୁ ଆହୁରି 1000 ବର୍ଷ ବଢ଼େଇ ଦେବି।
ଏ ବା, ମୋ କଥା ଟିକେ ଶୁଣୁନୁ।
ହାତ ରାଣ୍ଡି ଛୁଆ, ଆଲୋ ଏମିତି ରଡ଼ିଟା କାହିଁ ପକଉଛୁ କହିଲୁ? ଶଳା, ପଡ଼ିଶା ଘର ଲୋକ ତ ପାଟି ଶୁଣି ମୁତି ପକେଇବେ।
ଏ ବା, ଶୁଣ ଟିକେ। ହେଇଠି ବା, ଶୁଣୁନୁ। ଏ କଣ ହେଇଛି ଜାଣିଛ?
କହ କହ।
ଆଜି ଆମ ଘରକୁ ବିଡିଓ ଆସିବେ।
ଶଳା, ମାସକ ଭିତରେ 4 ଦିନରେ ଚାରିଥର ବିଡିଓ ଆମ ଘରକୁ ଆସିଲେଣି, ଆଉ ପୁଣି ଆସିବେ ମାନେ?
ହେଇଠି ବା, ତୁ କିଛି ଜାଣିନୁ। ଆଜି କଣ ହେଇଛି କହିଲୁ? ଆମ ଗାଁକୁ ଯୋଉ ନୂଆ ବିଡିଓ ଆସିନାହାନ୍ତି, ସିଏ ଆମ ଘରକୁ ଆସିଛନ୍ତି। ଆଉ ଗୋଟେ କଥା ଜାଣିଛ? ସିଏ ଆମ ଘରେ ଆସି ଏଇଠି ଅଫିସ ଖୋଲିବେ। ଆମକୁ ଆଉ ବ୍ଲକ ଯିବାକୁ ପଡିବନି। ହଁ,
ଇଲୋ ମା, ଇଏ ସୁନ୍ଦରିଆ ବିଡିଓଟା କିଲୋ?
ପୁରା ସୁନ୍ଦରିଆଟା।
ଏ ମା, ଜମା ହାତ ଛଡ଼ା କରନା, ପୁରା ହାତଟାକୁ ଟାଇଟ୍ କରିକିରି ଧରିଥିବୁ, ଆଉ ତୋର ସବୁ ସୁବିଧା ହେଇଯିବ ଲୋ ମା।
ଆଉ
ଏଥର କେତେ କଣ ଖାଇବୁ, କେତେ କଣ ନାଇବୁ, ଆହୁରି କେତେ କଣ ଏହେସ କରିବୁ, କୌଣସିରେ ତୋର ଅସୁବିଧା ରହିବ ଲୋ ମା। ହ୍ୟାଲୋ ମା, ଏ ଗଲୁ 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 ଗଲୁ, ଏ ମୁନା ସାହୁ ଦୋକାନରୁ ଟିକେ ଥଣ୍ଡାର ବ୍ୟବସ୍ଥା କଲୁ।
ହଁ, ଆରେ ହେ, ଥଣ୍ଡା କଣ ହବ?
ଆଉ ଥଣ୍ଡା ନା, ନାଇଁ ନାଇଁ, ସେ ଥଣ୍ଡା ହଣ୍ଡା କଥା ସବୁ ଛାଡ଼େ, ଆଗ ଗଲୁ ବାରି କାନିରୁ ବାଛି ବାଛି ବଡ଼ ବଡ଼ ଲେମ୍ବୁ ତୋଳି ଆଣିବୁ ଯେ ସରବତ କରିଦେବା।
କଣ ଲେମ୍ବୁ? ହେଇଠି ବା, ଗଛରେ ଆଉ ଲେମ୍ବୁ ପାଚିଛି ନା? ଏବେ ତ ସବୁ ଲେମ୍ବୁ ଯାକ କଷି ଅଛି, ସେଥିରେ ପାଣି ଜମା ହେଲେ ବାହାରିବନି।
ହାତ ରାଣ୍ଡି ଛୁଆ, ଗୋଟେ ଦେବି ଯେ ଶଳା, ମୋରି ଗଛ ମୋରି ଫଳ, ନାଇଁ ନାଇଁ, ସେଥିରେ ପାଣି ନାହିଁ ବୋଲି ତୁ କେମିତି ଜାଣିଲୁ? ଯା ଯା, ଶୀଘ୍ର ଦିଟା ଲେମ୍ବୁ ତୋଳି ଆଣିବୁ, ସେଥିରେ ସରବତ କରି ମନ ପୁରା ଥଣ୍ଡା କରିଦେବା।
ହଉ ହଉ, ଯାଉଛି ଯାଉଛି। ହେଇଠି ବା, ସେଥିରେ ଟିକେ ବିଟ୍ ଲୁଣ ପକେଇବି ତ?
ତୋ ମନକୁ ପାଇଲା ଭଳିଆ କରିବୁ ନା ଆଉ। ପଚାରୁଛୁ କଣ ଯେ? ହଲୋ, ଶୀଘ୍ର ଯାଉନୁ।
ଆରେ ଯାଉଛି।
ଯା ଶଳା, ସବୁବେଳେ ତ ସେଇ ମୋବାଇଲଟାରେ ଘାଣ୍ଟିଲା ଆଉ। ଶଳା, ମୁଁ ଭାବୁଛି ମୋ ଝିଅଟା ଖାଲି ମୋବାଇଲଟାକୁ ଧରି କଣ ଟିକେ ଘାଣ୍ଟୁଛି। ଇରେ ନାଇଁ ରେ ଶଳା, ମୋବାଇଲରେ ଇନଷ୍ଟା ରିଲ୍ କରି କରି ଏକାଧରେ ଭିଡ଼ିଓ ପଠେଇଛି। ଆଉ ଏ ଗାଁ ବାଲା ସବୁ ତେରା ହେଇଯିବେ, କହିବେ ପ୍ରଭୁ ରାମ ଗୋସାଇଁ ଜଗି ଜଗି ଗୋଟେ ଭିଡ଼ିଓ ଜ୍ୱାଇଁ ଖୋଜିଛି।
ଆଜ୍ଞା ନମସ୍କାର।
ଆଜ୍ଞା, ଆସନ୍ତୁ ଆଜ୍ଞା।
ଓହୋ, ବସିବାକୁ କାହିଁ କହୁଛନ୍ତି ଆଜ୍ଞା? ବସି ବସି ପରା ବୋର ଲାଗିଲାଣି।
ଲାଗିବ ଆଉ।
ସେଇଆ ପରା ଆଜ୍ଞା,
ଆଜ୍ଞା, ଆପଣଙ୍କର କାମଟା ପରା ସେଇଆ।
ସେଇଆ ପରା ଆଜ୍ଞା।
ଆଉ ବସି ବସି ଆପଣଙ୍କର ପଛଟା ପୁରା ଆନ୍ଧ୍ରା ଟ୍ରକ ଚେଚିସି ଭଳିଆ ହେଇଗଲାଣି ଆଉ।
ଏ ସତ ନା କ'ଣ? ଏ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ଆଚ୍ଛା ଆଜ୍ଞା, ଆପଣ ତ ଚାକିରି କରିଛନ୍ତି, ଏ ଶଳା ମେଣ୍ଢା ଭଳିଆ ଦାଢ଼ି ନିଶ କାହିଁକି ରଖିଛନ୍ତି?
ମୁଁ ଦାଢ଼ି ଆଜ୍ଞା। ଇଏ ୟା କଥା କି ଆଜ୍ଞା? ଇଏ କଥା କ'ଣ କି ଆଜ୍ଞା, ଇଏ ଆମ ତାକରଡ଼ା ଗାଁରେ ପ୍ରତ୍ୟେକ ବର୍ଷ କୋଠିଶାଳ ଯାତ୍ରା ପାଇଁ ଅପେରା ପରିବେଷଣ ହୁଏ।
ହୁଏ।
କାଳେ ଭିଲିଆନ ରୋଲଟା ଦେଇଦେବେ ବୋଲି ନିଶ ଦାଢ଼ି ରଖିଥିଲି, ହେଲେ ଫାଟକିନା ମନା କରିଦେଲେ ଆଜ୍ଞା।
ଆଉ ଏ ମନା କାହିଁକି କଲେ ଯେ? ଶଳା, ଏଇ ନିକଟରେ ପରା ଆପଣ ସରଗଡ଼ରେ ଆଣ୍ଟି କ୍ୟାରେକ୍ଟର କରିଥିଲେ, ଆଉ ତା କଣ ଭଲ କରିପାରିଲେନି କି?
ସେଇଆ ପରା ସାର୍। ନାଇଁ, କଥା କ'ଣ କି ଆଜ୍ଞା, ଏଇ ଯୋଉ ଡିରେକ୍ଟର ଗୌତମ ସାର୍ ମୋତେ ଆଣ୍ଟି କ୍ୟାରେକ୍ଟର ଦେଇଥିଲେ, ଏମିତି ଗୋଟେ ଫିରିୟସ୍ ଡାଇଲଗ ରଖିଥିଲେ ଯେ ମୁଁ ତ ପୁରା।
ଆହା, ଏ ଆଜ୍ଞା, ଡାଇଲଗ ମାନେ ସେଟା ଥିଲା କ'ଣ?
ହେ, ଆପଣ ଶୁଣିବାକୁ ଇଚ୍ଛା କରିଛନ୍ତି ମାନେ ମୁଁ କହିବି, ହେଲେ ଭିଲିଆନ ଡାଇଲଗ ପାଇଁ ମୋତେ ଭିଲିଆନ ରିଦମର ଆବଶ୍ୟକ ହେଉଛି। ଇଏ ମଙ୍ଗଳା ଭାଇ ଆଜ୍ଞା, ଟିକେ ଭିଲିଆନ ଡାଇଲଗ ଶୁଣିବେ, ଟିକେ ଭିଲିଆନ ରିଦମ ହଉ। ମୁଁ ଲାଲ ଲାଲ କଲର ରାଉଲ କଲା, ଏ ଟୁକୁନା ସାହୁ ଶାଶୁ ଲଗାଏ ପାଲା। ଶଳା ତା ପାଇଁ ଏ ତାକର ନାଡୁ ଧରି ଧଳପୁର ଯାଏ ସବୁଠି ଝାମେଲା। ହେଲେ ମୁଁ ବିଡ଼ିଓ ଚକ୍ରବର୍ତ୍ତୀ ଝୁକେଗା ନାହିଁ ସାଲା।
ଆରେ ବାহ, ଆପଣ ତ ବଢିଆ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ମନା କଲେ।
ଆଜ୍ଞା, କି ଲାଗିଲା? ଭଲ ଲାଗିଲା ନା ସାର୍? ଯେମିତି ଡିରେକ୍ଟରଙ୍କର ପୁଅ ବୋଲି ଜାଣିଛନ୍ତି ଆଜ୍ଞା, ଫଟାକିନା ଆଉ ଗୋଟେ ଡାଇଲଗ ନଦୀ ଦେଲେ ଆଜ୍ଞା।
ଆହୁରି ଗୋଟେ ଡାଇଲଗ, ସେଇଟା ଟିକେ ହେଇଯାଉ
ଆଜ୍ଞା, ଯଦି ଶୁଣିବେ ସେଇ ଭିଲିଆନ ରିଦମକୁ ଯିବାକୁ ପଡ଼ିବ ଆଜ୍ଞା।
ପୁଣି।
ଇଏ ମଙ୍ଗଳା ଭାଇ, ପୁଣି ସେଇ ଭିଲେନ ରିଦମ। ମୁଁ ବିଡ଼ିଓ ମିଥୁନ ଚକ୍ରବର୍ତ୍ତୀ, ମୁଁ କମେଡି କରେ, ମୁଁ କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ।
ବାহ ଆଜ୍ଞା, ଆପଣଙ୍କର ପୁରା ତ ସ୍ୱଚ୍ଛ ବାରି ହେଇଯାଉଛି ଅଭିନୟ।
ଆଜ୍ଞା, କି ଲାଗିଲା ଆଜ୍ଞା? ଆପଣଙ୍କୁ ସିନା ମନକୁ ପାଇଲା, ଏ ଏରିଆରେ ସାଇ ଭାଇମାନଙ୍କୁ କାହାକୁ ମୋ ବିଡ଼ିଓ ରୋଲଟା ପୁଣି ମନ ପାଉନି।
ଆଚ୍ଛା ଆଜ୍ଞା, ଆପଣ ଜମି ବାଡ଼ି କିଛି ଅଛି ତ?
ଅଛି ଆଜ୍ଞା, ଜମି ବାଡ଼ି କହିଲେ 2 ଏକର ଆଜ୍ଞା। ସେଥିରେ କଦଳୀ ଗଛ, ଆମ୍ବ ଗଛ, ବାଳ ନା ତାଳ ଗଛ କେତେ କ'ଣ ଆଜ୍ଞା ଲାଗିଛି। ଆପଣଙ୍କୁ ଗଣିବା ପାଇଁ ଆଜ୍ଞା ପୁରା 2 ମାସ ଲାଗିବ। ଆମର ଘର ଆଜ୍ଞା ଇଟାରେ ହେଇନି, ପୁରା ସୁନାରେ। ଆପଣ ଯୁଆଡ଼େ ହାତ ମାରିବେ ପୁରା କଟିଯିବ।
ଓହୋ ହୋ, ହେଇଥିବ ହେଇଥିବ, ଜମିଦାର ଲୋକ ତ, ଆଉ ରଖିବା ପାଇଁ ସିନ୍ଦୁକ ଫିନ୍ଦୁକ ପାଇଲେନି, ଆଉ ସେଥିପାଇଁ ପୁରା ଖାଇଦେଲେ, ଏବେ ପୁରା ହାତ ମାରିଲେ କଟିବ।
ସେୟା ପରା ସାର୍। ଓହୋ, ଆପଣ ସିନା ବୁଝିବନି ଆଜ୍ଞା, ଆମର ଏତେ ସମ୍ପତ୍ତି ଥିଲା ଯେ ଆମେ ପରା ଖାଇ ଖାଇ ଏବେ ହଗିଲେ ସୁନା।
ଏ ପୁରା ଆଉ କାଠରେ ଗୋଟେ ସେ ଡିରେକ୍ଟର ଟୁନା ମହାଣଙ୍କୁ କହିକି କାଟିକି ତିଆରି କରିଦେଲନି, ସେଥିରେ ସିନ୍ଦୁକ ପକେଇ କଞ୍ଚି ପକେଇ ଦେଇଥାନ୍ତା।
କହିଥିଲି ଆଜ୍ଞା, କହିଥିଲି ଆଜ୍ଞା, କିନ୍ତୁ ମୋ ଆପଣ ତ ବୁଝିପାରିବେନି ସୁର ତାଳ ଲୟ କ'ଣ, ଆପଣ କ'ଣ ଜାଣି ଆଜ୍ଞା।
ହଉ, ସେ କଥା ଛାଡ଼ନ୍ତୁ ଆଜ୍ଞା। ଆଚ୍ଛା କହିଲେ, ଆପଣଙ୍କର ବାପାର ନାଁଟା?
ଶଳା ଶେଷରେ ବାପା ନାଁଟା ପଚାରିଦେଲେ ଆଜ୍ଞା। ବାପା ନାଁ ହେଲା ବାଳ ମୁକୁନ୍ଦ ହାତୀ।
ବାଳ ମୁକୁନ୍ଦ ହାତୀ। ଆଉ ଆଜ୍ଞା, ଆପଣଙ୍କର ଗାଁର ନାଁଟା?
ଇଏ ଶଳା ପୁଣି ଗାଁ ନାଁ ପଚାରିଦେଲେ। ଇଏ ଗାଁ ନାଁ ଆଜ୍ଞା ବାଳକୃଷ୍ଣପୁର।
ଯାହା ଶଳା, ସବୁ ତାଙ୍କର ବାଳରେ ବାଳରେ ସରିଛି। ଆଉ ଆଜ୍ଞା, ଫରକଟା ଏତିକି, କୋଉଠି ବାଳ, କୋଉଠି କୃଷ୍ଣ, କୋଉଠି ମୁକୁନ୍ଦ। ଆଚ୍ଛା ସାରେ, ଆପଣ ଓଏସ୍ଟା କେବେ ପାଇଥିଲେ?
ଆଜ୍ଞା। ଶଳା ପୁଣି ଓଏସଟା ପଚାରିଦେଲା ବେ। ଯାଉଛି ମନେ କରି ଆଜ୍ଞା, ମୋର ମନେ ପଡୁନି।
ମନେ ପଡୁନି? ଆଚ୍ଛା ଆଜ୍ଞା, ଆପଣଙ୍କର ଫାଷ୍ଟ ପୋଷ୍ଟିଂଟା କୋଉ ବ୍ଲକରେ ଥିଲା?
ନାଇଁ ଆଜ୍ଞା। ଆଜ୍ଞା, ମନେ ପଡୁନି,
ମନେ ପଡୁନି?
କିଛି ମନେ ପଡୁନି ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କର ମାର କେତେଟା ଛୁଆ ଆଉ ଆପଣ କେତେ ନମ୍ବର?
ଠିକ ସେଇଟା ବି ମନେ ପଡୁନି ଆଜ୍ଞା।
ଯାହା ଶଳା, ଏଇଟା ବି ମନେ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ବାପା ଆଡ଼ୁ ହେଇଛନ୍ତି ନା ଆଉ କୁଆଡ଼ୁ ଆସୁଛନ୍ତି?
ନାଇଁ ନାଇଁ ଆଜ୍ଞା, ନାଇଁ, ସେଇଟା ଗବେଷଣା ଚାଲିଛି, ଖୁବ୍ ଶୀଘ୍ର ଧରାଯିବ ଆଜ୍ଞା। ଠିକ ଶୀଘ୍ର ଧରା ପଡ଼ିବ, ଠିକ ଶୀଘ୍ର ଧରା ପଡ଼ିବ ଆଜ୍ଞା।
ତାହେଲେ ଆପଣଙ୍କର ଭୁଲା ରୋଗ ଅଛି।
ସେଇଆ ପରା ଆଜ୍ଞା।
ଆପଣଙ୍କୁ ବିଡ଼ିଓ ଚାକିରି ଦେଲା କିଏ?
ହେ ଆଜ୍ଞା, ଆପଣ ସିନା ମୋତେ ଡହରା ଟାଉଟର ବୋଲି ଭାବୁଛନ୍ତି, କିନ୍ତୁ କଥାଟା ଆଜ୍ଞା ନିରାଟ ସତ୍ୟ, ବୁଝିଲେ ଆଜ୍ଞା? ଏମିତି ନିରାଟ ସତ୍ୟ ଯେ ଆଜ୍ଞା ମୁଁ ଯେତେବେଳେ ଯୋଉଟା କହିବି ମୋର ମନେ ପଡ଼ୁନି, ମୁଁ ସବୁ ଭୁଲି ଯାଉଛି ଆଜ୍ଞା, ମୁଁ ସବୁ ଭୁଲି ଯାଉଛି।
ଯା ଶଳା, ସେ ପୁଣି ମଲେଇ ବି ଯାଇ ସେଇ ମୋବାଇଲ ଘାଣ୍ଟୁଥିବ। ହ୍ୟାଲୋ ମା ମଲେଇ, ଏ ମଲେଇ, ଆଲୋ ସରବତ ଆଣିଲୁନି ମା ନାଇଁ ବା।
ପୁରା ଗଜ କାମିନର ବାପା ମାଲି ଫୁଲ ଫୁଟି ଯାଉଛି।
ଏଇ ନିଅ
ଏଇ ନିଅନ୍ତୁ ଆଜ୍ଞା ସରବତ।
ବଡ଼ ସର୍ଦ୍ଦାର ଦେଲା ଆଜ୍ଞା, ପିଇ। ଇଏ ଶଳା, ତମ ଛଣାରେ ଏତେ କଣା? ନାଇଁ ନାଇଁ, ଏତେ କଣା ଶଳା, ଢୋକେ ପିଇଛି, ଚାରି ଛଅଟା ଲେମ୍ବୁ ମଞ୍ଜି ପେଟକୁ ପଳେଇଲା। ନାଇଁ ନାଇଁ, ଲେମ୍ବୁ ମଞ୍ଜି ଯଦି ମୋ ପେଟରେ ଗଛ ହେଇଯିବ କଣ?
ଗଛ ହେଇଯିବ, ଗଛ ହେଲେ ସେଥିରେ ବଡ ବଡ ଲେମ୍ବୁ ଫଳିବ।
ଇସ୍, ଧନ, ତମେ ପାଡ଼ିଦେଲ।
ମୁଁ କଣ କରି ପଳେଇଲା। ଇଏ ମଲେଇ, ଶଳା ଯେମିତି ଲେମ୍ବୁ ପାଣିଟା ପେଟରେ ପଡ଼ିଛି ସବୁ ପୁରା ସଫା।
ହଁ, କଣ ହେଲା? ହଁ, ଆଚ୍ଛା,
ଶୀଘ୍ର କୁହ, ତମର ଲାଟ୍ରିନ୍ଟା କୋଉଠି?
ଇଏ ସେପଟେ।
ସେଇପଟେ।
ଏ ବାପା, ଏ, ଯା ଯା ଶଳା, ଏଥର ଯୁଆଡେ ଯିବୁ ହଗିସି ପିନ୍ଧିକି ଯିବୁ ହେଲା।
ଏ ବାପା, ଏଟା କଣ କରୁଛ?
ଇଏ ମା, କେତେଟା ପେଶି ପୁରେଇଛି।
ଇଏ ଭିଣେଇ, ନମସ୍କାର।
ଅୟୋ ଓ ଶାଳକ ମହାଶୟ, ଆରେ ତମ ଦିଦି ମଲାଠୁ ତ କେତେବେଳେ ଦେଖା ନାହିଁ, ଆଜି କୁଆଡେ ହଠାତ୍ ଆମ ଘରେ ବର୍ଷି ଦେଇଗଲ?
ମାମୁଁ, ନମସ୍କାର।
ନାଇଁ ମୋ ଭିଣେଇ, ଏ ମୋ ଭାଣିଜୀ ପାଇଁ ମୋ ଗୋଟେ ବନ୍ଧୁ ପାତ୍ର ଠିକ କରି ଆଣିଛି।
ଓହୋ,
ଖାଲି ତମ ମନକୁ ପାଇଲେ ହେଲା ଆଉ।
ହଁ ଆଣିଛୁ ତ ଆଉ ତୋ ମନ ଯାହା ଆଉ।
ଏଇଠି ମାମୁଁ, ଦେଖୁନ ବାପା ସେତେବେଳୁ କଣ ହଉଛନ୍ତି। ସେ ଜାଣିଛନ୍ତି? ସେ ନ ଜାଣି ସେ ବିଡିଓର ବ୍ୟାଗଟା ଚେକ୍ କରୁଛନ୍ତି। ଆଉ ଯଦି କିଛି ହେଇଯାଏ, ସେ ତାଙ୍କ ବ୍ୟାଗ ଚେକ୍ କରିବା କଣ ଭଲ? ତମେ ନିଜେ କହିଲ।
ଇଲୋ ମା ମଲେଇ, ତୋ ବୋପାର ଆଗରୁ ନୁଙ୍ଗୁରା ଦୋଷ ଅଛି ଲୋ।
ହଁ ପରା।
ଇଏ ପୁରା ନୁଙ୍ଗୁରେଇ ନୁଙ୍ଗୁରେଇ ପକାଶ ମାଳି ବିଭା କରେଇଦେଲା ଆକୁ। ଇଏ ଭିଣେଇ, ଇଏ ବେଗ କାହାର କିଅ?
ଏ ଶଳା, ସେ ବେଗ ହଉଛି ମୋ ସେ ବିଡ଼ିଓର, ଏଥିରେ କେତେଟା ପିସି ପୁରିଛି ମୁଁ ଦେଖୁଛି।
କାହିଁକି ଯେ?
ତମେ ସତ କଥା କହୁଛ ଭିଣେଇ? ଇଲୋ ମା ମଲେଇ, ଏଇଟା ସେ ବିଡ଼ିଓର।
ହଁ, ହଁ ପା।
ନାଇଁ ରେ ବୋପା, ମୁଁ ଏ ଚାକିରିରେ ଲାଗିବାର ନାହିଁ କି ମୋ ପୋଲିସ ଚାକିରିରେ ଦାଗ ଲଗେଇବାର ନାହିଁ। ତମ ବୋପା ଝିଅ କିଳା ତମେ ସମ୍ଭାଳ।
ଇଏ ବାପା,
ଏ ଶଳା ପ୍ରିୟାଂଶୁ, ଶଳା ତୁ କେତେଟା ଏମିତି ପୋଲିସ ଚାକିରି ପାଇନୁ, ଶଳା ପୁଣି ତଦନ୍ତ ଆରମ୍ଭ କରିଦେଲାଣି।
ଯା ଗଲା, ମାମୁଁ ବି ପଳେଇଲେ ତମକୁ ଡରିକି।
ଏ ମା ମଲେଇ, ଆ ତୋ ଭାଗ୍ୟଟା ପୁରା ଖୋଲ ପୋଡ଼ାଲୋ ମା।
ଏଇଠି ବାପା। କାହିଁକି ଯେ?
ଶଳା ତୋ ଭାଗ୍ୟ ତ ସହ ଖେଳୁଛି ଚକା ଭଉଁରୀ।
କଣ?
ଏ ଶଳା କିଛି ବିଡ଼ିଓ ନାଇଁ ଲୋ ମା, ଏ ଶଳା ଗୋଟେ ଷ୍ଟେସନ କୁଲିଟା।
ହଁ, ଏ ବାପା, ତମେ ସତ କହୁଛ? ସତରେ କଣ ମୋ ଭାଗ୍ୟରେ ବିଡିଓ ବର ନାହିଁ?
ନାଇଁ ଲୋ ମା।
ସତରେ କଣ ଏଠି, ସତରେ କଣ ଏଠି ମଣିଷ ଖେଳୁଛି କଣ୍ଢେଇ ଖେଳ?
ଇଏ ମଲେଇ, ଇଏ ମଲେଇ, ଇଏ ମଲେଇ, ତମ ଘରେ କ'ଣ ଫିନାଇଲି ନାହିଁ ନା କ'ଣ?
ଏଇଟା
ଓହୋ, କି ଦୁର୍ଗନ୍ଧ କହିଲ, ବୁଝିଲ?
ହଁ,
ପୁରା ଲେଟ୍ରିନ୍ଟା ପୁରା ବାପ ଝିଅ ହଗି ହଗି ପୁରା କିଅଣ ନାହିଁ କ'ଣ କରିଦେଇଛ ଆଉ, ବୁଝିଲ?
ହଁ, କଣ ହେଇଛି?
ପୁରା ପୁରା ତ ପୁରା ହଗି ହଗି କିଅଣ କରିଦେଇଛ ଆଉ ପୁରା।
ଏ ବାପା, ଦେଖିଲ, ସେ ଏଇଟା କଣ ଗୋଟେ ପିନ୍ଧିଛନ୍ତି।
ଅୟୋ ଓ ସାରେ, ଏଇଟା କଣ?
ଆଜ୍ଞା, ଇଏ କୋଉଟା?
ଏଇଟା
ଇଏ ନାଇଁ, କଥା କ'ଣ କି ଆଜ୍ଞା, ତରବରରେ ଯାଉ ଯାଉ ପ୍ୟାଣ୍ଟରେ ଚାମିଚି ଏଖଣ୍ଡ ହଗି ପକେଇଦେଲି।
ଶଳା ଶେଷର ପ୍ୟାଣ୍ଟରେ ବି ଚାମଚ ହଗିଛି।
ସୁବିଧା ନ ଶଳା ସୁବିଧା ନ ପାଇ ଯେମିତି ଆପଣଙ୍କର ଓଳି ମୁଣ୍ଡରେ ହାତଟା ପକେଇଛି, ଦେଖିଲା ବେଳୁ ଆଜ୍ଞା ନାଇଟଟା ପିନ୍ଧି ଗଳେଇ ପଳେଇ ଆଇଛି ଆଜ୍ଞା।
ଇଏ ବାପା, ଏଇଟା ବା ମୋଟା। ଏଇ ଦେଖିଲ ବାପା, ଆଙ୍କୁ ପୁରା ଫିଟିଂ ହଉଛି ନା?
ହଉଛି ନା?
ଚୁପ୍ ରାଣ୍ଡି ଛୁଆ, କହିଲା ଆଟା ତାକୁ ଫିଟିଙ୍ଗ ହଉଛି, ଦେବି ଯେ।
ହଉଥିବ, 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 ନିଶ୍ଚୟ ହଉଥିବ।
ହଁ ପା, ହଉଛି।
ହଉଛି ନା?
ଦେଖୁନ କେତେ ସୁନ୍ଦର ଦେଖା ହଉଛି, ଜାଣିଛ?
ପୁରା ହଉଛି ନା?
ଏଇଠି ବାପା, ତମେ ନା ଖାଲିଟାରେ ସନ୍ଦେହ କରୁଛ। ସିଏ ବିଡିଓ ହେଲା, ତମେ କିଛି ବି ଜାଣିନ। ଏଇଠି ଧନ।
ନାଇଁ ନାଇଁ, ମୁଁ ମିଛ କହୁଛି।
ହଁ,
ଆଉ ଏଇଟା
ଇଏ ଆଜ୍ଞା, ଏଇଟା ଆଜ୍ଞା ରାତି ପାଇବାକୁ ଅଳବାକିର ସାର୍ଟଟା, ଆକୁ ମୋ ବାପା ପିନ୍ଧି ସତ୍ୟାଗ୍ରହକୁ ଯାଆନ୍ତି ଆଜ୍ଞା।
ହିରେ ବାପା, ତୋ ବାପା ବାଳ ମୁକୁନ୍ଦ ହାତୀ ଆଉ ବାଳ କୁଷ୍ଠପୁରରେ ଅଛନ୍ତି।
ଇଏ ବାପା,
ଏଇ ଧନ,
ଇଏ ବାପା,
ତମେ ଏମିତି କାନ୍ଦୁଛ କାହିଁକି? ଏଇ, ତମେ ଏମିତି କାନ୍ଦନି। ତମେ ଏମିତି କାନ୍ଦିଲେ ତମ ଆଖିର ଲୁହ ସରିଯିବ ଆଉ କହିବ
କାହାଣୀ କାନ୍ଦୁଛି ପୁରା ଆଖି ଲୁଚେଇ।
ହଁ ଶଳା, ବନ୍ଦ କର। ହଁ, ସେତେବେଳୁ ଗୋଟେ ଚଲେଇଛନ୍ତି, ଆଖି ଲୁଚେଇ କାହାଣୀ କାନ୍ଦୁଛି। ଶଳା, ତୋରି ପାଇଁ ମୋ ଝିଅର ଏବେ ମଝି ନଈରେ ଜୀବନ ଡଙ୍ଗା।
ଇଏ ନାଇଁ ଆଜ୍ଞା।
ଏଇ ଧନ।
ଓ।
ଏଇଠିକି ଆସିଲ। ଏଇ ଧନ।
ଓଲୋ।
ତମେ ଏମିତି କାନ୍ଦନି ହେଲା।
ଓ।
ଗୋଟେ କଥା ପଚାରି, ସତ କହିବ?
କଣ ଲୋ?
ତମ ବାପା କଣ ସତରେ ଗୋଟେ ଷ୍ଟେସନ ଖୋଲିଥିଲେ?
ଓଲୋ, ଶଳା ଷ୍ଟେସନ କୁଲିର ପୁଅ ବିଡ଼ିଓ।
ଏଇ ଧନ, କଣ ହେଲା?
ଇଏ ନାଇଁ, ଇଏ ମୋର ସେପଟେ ବ୍ଲକରେ କେତେ କାମ, ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ଭିନ୍ନକ୍ଷମ ଯୋଜନା, କ'ଣ କ'ଣ ସବୁ ବାଣ୍ଟିବାର ଅଛି। ମୁଁ ଆସୁଛି। ଝିଅ ପୁରା ମାଡ଼ି ବହୁଛ।
ବାପା, ଇଏ ବାପା।
ଶୁଣିଲ, ତମେ ଯଦି ମତେ ଏମିତି ଛାଡ଼ିକି ପଳେଇବ, ମୁଁ କଣ କରିବି ଯେ?
ଇଏ।
ଏଇଠି ତମେ ମୋ ପାଖରେ ରହିଲେ ନା, ମୁଁ ତମକୁ ବାଇଗଣକୁ ବିନା ପିଆଜ ରସୁଣ ଆମିଷ ରାନ୍ଧି ଖୁଆଇବି।
ଇଏ ସତ ନା କଣ?
ଏ ଧନ, ଶୁଣ।
ଇଏ ନାଇଁ, ଯାହା କଥା ହବା ସବୁ ଫୋନରେ କଥା ହବା। ମୁଁ ଆସୁଛି।
ଦେଖିଲ ବାପା, ତମ ଯୋଗୁ ପଳେଇଲେ।
ମା। ଏ ଶଳା ଡହରା କଥାରେ ଜମା ପଡିଲା ନ ମା। ଏ ଶଳା କୌଣସି ଭିଡିଓ ଫିଡିଓ ନାହିଁ।
କଣ କହିଲ?
ଏ ଶଳା ଗୋଟେ ଷ୍ଟେସନ କୁଲିଟା।
କଣ କହିଲ? କଣ କହିଲ? ଶୁଭିଲାନି, ଆଉଥରେ କହିଲ।
ଷ୍ଟେସନ କୁଲି।
କଣ?
ଷ୍ଟେସନ କୁଲି।
ଚୁପ୍! କିଛି ଷ୍ଟେସନ କୁଲି ଫୁଲି ନୁହଁ, ତମେ କିଛି ଜାଣିନ। ଗୋଟେ କଥା ଜାଣିଛ ବାପା?
ହେ, ମୁଁ କିଛି ଜାଣିନି, ରହ ଶଳା।
ଶୁଣ ଟିକେ। ଶାଢୀ କାନ୍ଧରେ ରହିଲେ କାନି, ଶାଢୀ ମଥାରେ ରହିଲେ।